ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ ବରୀରେ ସ୍ମୃତିଚାରଣ ସଭା, ପରିବାରକୁ ୫୦ ଲକ୍ଷ ସହ ପତ୍ନୀଙ୍କୁ ସରକାରୀ ଚାକିରୀ ଦାବି। ଗତକାଲି ମୁଣ୍ଡୁଳିଠାରେ ଖବର ସଂଗ୍ରହ କରିବାକୁ ଯାଇ ନିଜ ଜୀବନକୁ ବଳି ଦେଇଥିବା ଓଡ଼ିଶାର ଯୁବ ସାମ୍ବାଦିକ ତଥା ଓଟିଭି ମୁଖ୍ୟ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଆଜି ସାମ୍ବାଦିକ ସଂଘ ବରୀ ପକ୍ଷରୁ ସ୍ଥାନୀୟ ବରୀ ମାଉଁଣ୍ଟ ଜାଗୁଳାଇ ମନ୍ଦିର ପରିସରରେ ଏକ ସମୂହ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘ ବରୀର ସଭାପତି ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାମ୍ବାଦିକ ସ୍ବର୍ଗତ ଦାସଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ତାଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ଓ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ୫୦ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବା ପାଇଁ ଦାବି କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ବାଞ୍ଛାନିଧି ସାହୁ, ମହେନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ କୁମାର ଦ୍ୱିବେଦୀ, ଚୈତନ୍ୟ ଚରଣ ଜେନା, ସ୍ନେହାଂଶୁ ଶେଖର ମହାନ୍ତି, ପ୍ରଦୀପ ମହାରଣା, ଦର୍ଶନ ବେହେରା, ଅରୁଣ କୁମାର ବେହେରା, ଜନ୍ମେଜୟ ସ୍ୱାଇଁ, ସତ୍ୟରଞ୍ଜନ କରଙ୍କ ସମେତ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହି ସ୍ବର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ବରୀରୁ ଚୈତନ୍ୟ ଜେନାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପରିଚୟ ଦେବେ?
ପରିଚୟ ଦେବେ।
ବାଞ୍ଛାନିଧି ସାହୁ, ବରୀ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ।
କ'ଣ କହିବେ ଯେଉଁ ଅରିନ୍ଦମ ଦାସଙ୍କର ଆଜି?
ଅରିନ୍ଦମ ଦାସ ଓଡ଼ିଶାର ଜଣେ ଦକ୍ଷ ସାମ୍ବାଦିକ ବୋଲି ତାଙ୍କର ଖ୍ୟାତି ରହିଛି। ଗତକାଲି ଯେଉଁ ଘଟଣା ଘଟିଲା, ହାତୀକି ଉଦ୍ଧାର କରିବାକୁ ଯାଇ ନିଜ ମୃତ୍ୟୁ ମୁଖର ସମ୍ମୁଖୀନ ହୋଇଗଲେ, ଚାଲିଗଲେ। ଏହା ଓଡ଼ିଶା ସାମ୍ବାଦିକ ଜଗତ ପାଇଁ ଅପୂରଣୀୟ କ୍ଷତି ପହଞ୍ଚାଇଛି। ଆଉ ଗୋଟିଏ ବାର୍ତ୍ତା ଦେଇଗଲେ ସାମ୍ବାଦିକ ଜଗତ ପାଇଁ, ଏ ଯେଉଁ ରିସ୍କ ନେଇକି ଯେଉଁ ନିଜ ସମ୍ବାଦ ପରିବେଷଣ କରିବା ପାଇଁ ଚାହୁଁଥିଲେ, ଏଭଳି ରିସ୍କ ନିଜକୁ ସୁରକ୍ଷା ଦେଇ ସମ୍ବାଦ ପରିବେଷଣ କରିବାକୁ ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା। ନିଜ ଜୀବନକୁ ବାଜି ଲଗାଇ ସାମ୍ବାଦିକତା ବୃତ୍ତିକୁ ଜୀବନକୁ ବାଜି ଲଗାଇ କରିବା ଅନୁଚିତ। ଆଗେ ଜୀବନ, ତାପରେ ବୃତ୍ତି। ଏହା ହେଉଛି ମୋର ସାମ୍ବାଦିକ ଭାଇମାନଙ୍କ ପାଇଁ।
ଧନ୍ୟବାଦ। ଆପଣ ପରିଚୟ ଦେବେ?
ମହେନ୍ଦ୍ର ସ୍ୱାଇଁ, ଧରିତ୍ରୀ ଖବରଦାତା, ବରୀ।
ଯୁବ ସାମ୍ବାଦିକ ଅକାଳ ବିୟୋଗ, କ'ଣ କହିବେ?
ଏଇ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି। ପ୍ରତି ସମୟରେ ଖବର ବାଣ୍ଟୁଥିବା ଲୋକଟା ଆଜି ଖବର ହେଇଯାଇଛି। ଏହି ଖବର ଯେତେବେଳେ ସାରା ଓଡ଼ିଶାର ଲୋକମାନେ ଶୁଣିଲେ, ଯେ ଥିଲେ ଦରଦୀ ବନ୍ଧୁ, ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାର ଠାରୁ ପ୍ରଶାସନ ନିକଟରେ ଉପସ୍ଥାପିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି ଭାବେ ପ୍ରତିଷ୍ଠାପିତ କରିପାରିଥିଲେ।
ଟିକେ ଆପଣ ପରିଚୟ ଦେବେ?
ଅଜୟ କୁମାର ଜେନା, ସଭାପତି, ସାମ୍ବାଦିକ ସଂଘ, ବରୀ।
ଯେଉଁ ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗ ଘଟିଛି, କ'ଣ କହିବେ?
ଅରିନ୍ଦମଙ୍କ ବିୟୋଗ କେବଳ ବରୀ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଅପୂରଣୀୟ କ୍ଷତି। ସାମ୍ବାଦିକତାକୁ ଯିଏ ବୃତ୍ତି କରିଥିଲେ ଏବଂ ଅପଡେଟ୍ ଖବର ଯିଏ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ, ଯଦି କାହାରି କଥା କୁହାଯାଏ ଓଡ଼ିଶାରେ, ସେ ଥିଲେ ଅରିନ୍ଦମ ଦାସ। ଆପଣ ଯେତେ କଥା ଦେଖନ୍ତୁ, ଯେତେ ବିପର୍ଯ୍ୟୟର କଥା ଦେଖନ୍ତୁ, ସବୁବେଳେ ସେ ଲାଇଭ୍ରେ ଅପଡେଟ୍ ଥିଲେ। ଆଉ ସେଇ ଅପଡେଟ୍ ଥାଇନି ସେ ଆଜି ଆମ ପାଇଁ ଅପଡେଟ୍ ନ୍ୟୁଜ୍ ପାଲଟିଗଲେ, ଯେଉଁଟା ଆମ ପାଇଁ କ୍ଷତି, ତାଙ୍କ ପରିବାର ପାଇଁ କ୍ଷତି ଏବଂ ସାମ୍ବାଦିକ ଜଗତ ପାଇଁ କ୍ଷତି। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ସାମ୍ବାଦିକମାନେ ଏହି ବୃତ୍ତିରେ ଅଛନ୍ତି ଏବଂ ବୃତ୍ତିରେ ଥାଇ ନିଜ ଜୀବନକୁ ବାଜି ଲଗାଇ ଆରପାରିକି ଚାଲି ଯାଉଛନ୍ତି, ତାଙ୍କ ପରିବାରକୁ ଥଇଥାନ କରାଯାଉ, ସର୍ବନିମ୍ନ ସରକାରୀ ଚାକିରି ଦିଆଯାଉ ଆଉ ୫୦ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସରକାର ପ୍ରଦାନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକତା ବୃତ୍ତିରେ ରହୁଥିବା ସାମ୍ବାଦିକଟିଏ ଆଗକୁ ଆଗେଇବା ପାଇଁ ପ୍ରୋତ୍ସାହନ ପାଇବ ଏବଂ ସେବା କରିପାରିବ।